ହାଇକୋର୍ଟରେ ହାତୀ ମୃତ୍ୟୁ ସମ୍ପର୍କିତ ଜନସ୍ୱାର୍ଥ ମାମଲା। ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ହାଇ ପାୱାର କମିଟି ଦ୍ୱାରା ଗୃହୀତ ଆକ୍ସନ ପ୍ଲାନକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 3 ସପ୍ତାହ ଭିତରେ ଆକ୍ସନ ପ୍ଲାନ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଶ୍ରୀଲଙ୍କା ଏବଂ କର୍ଣ୍ଣାଟକ ମଡେଲରେ ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ। ଏହି ଆକ୍ସନ ପ୍ଲାନକୁ ଅନୁମତି ପ୍ରଦାନ କରିଛି ରାଜ୍ୟ ସରକାରଙ୍କ ହାଇ ପାୱାର କମିଟି। ଆଜି ହାଇକୋର୍ଟକୁ ଏହି ତଥ୍ୟ ଦେଇଛନ୍ତି ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ। ହାଇକୋର୍ଟଙ୍କ ସିସିଏଫ୍ଙ୍କ ପକ୍ଷରୁ ଯେଉଁ ସତ୍ୟପାଠ ଦାଖଲ କରାଯାଇଛି, ସେଥିରେ 10 ସୂତ୍ରୀ ଯୋଜନା ପ୍ରସ୍ତୁତ ହୋଇଥିବା ଉଲ୍ଲେଖ କରାଯାଇଛି। 3 ସପ୍ତାହ ମଧ୍ୟରେ ଏହି ଆକ୍ସନ ପ୍ଲାନ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଶିମିଳିପାଳ ହାତୀ ଶିକାର ଘଟଣା ଏବଂ ବନ କର୍ମଚାରୀ ତୁରାମପୂର୍ତ୍ତି ଆତ୍ମହତ୍ୟା ମାମଲାର ତଥ୍ୟ ଦେବା ପାଇଁ ମଧ୍ୟ ଆଜି ଜେଟିଏଫ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମାର୍ଚ୍ଚ 13 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି ଆମ ସହିତ ରହୁଛନ୍ତି। ଦେବୀ, ଯେଉଁଭଳି ଭାବରେ ଏ ହାଇକୋର୍ଟରେ ହାତୀ ମୃତ୍ୟୁ ସମ୍ପର୍କିତ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି, ରାଜ୍ୟ ସରକାରଙ୍କୁ ଗୋଟେ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ହାତୀ ମୃତ୍ୟୁ କେବଳ ନୁହଁ, ଶିମିଳିପାଳ ଘଟଣାକୁ ମଧ୍ୟ ନେଇ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତୁରାମପୂର୍ତ୍ତିଙ୍କ ପତ୍ନୀଙ୍କ ଏତଲା ଆଧାରରେ ମଧ୍ୟ ଗୋଟେ ପ୍ରକାର କାର୍ଯ୍ୟାନୁଷ୍ଠାନ ପାଇଁ ମୋଟାମୋଟି ଭାବରେ ପୁରା ସୂଚନା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ହାତୀ ମୃତ୍ୟୁକୁ ନେଇ ହାଇକୋର୍ଟରେ ଯୋଉ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା, ବିଗତ ଦିନମାନଙ୍କରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ଜଏଣ୍ଟ ଆକ୍ସନ ବା ଜଏଣ୍ଟ ଟାସ୍କ ଫୋର୍ସ ଗୋଟିଏ ଗଠନ କରାଯାଇଥିଲା ଏବଂ ଆଜି ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଯୋଉ ସତ୍ୟପାଠ ହାଇକୋର୍ଟରେ ଦେଇଛନ୍ତି, ସେଥିରେ ସେ ଉଲ୍ଲେଖ କରିଛନ୍ତି କି ଶ୍ରୀଲଙ୍କାରେ ଏବଂ କର୍ଣ୍ଣାଟକରେ ହାତୀ ମୃତ୍ୟୁକୁ ରୋକିବା ପାଇଁ ଯୋଉ ସବୁ ବ୍ୟବସ୍ଥା କରାଯାଇଛି, ସେଇ ଆଧାରରେ ଏମାନେ ଗୋଟିଏ ଆକ୍ସନ ପ୍ଲାନ ପ୍ରସ୍ତୁତ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହାଇ ପାୱାର କମିଟି ମଧ୍ୟ ଏହାକୁ ଅନୁମୋଦନ ଦେଇସାରିଛି। ତେଣୁ ଏକୁ କେବଳ ବର୍ତ୍ତମାନ କାର୍ଯ୍ୟକାରୀ କରିବାର ସମୟ ରହିଛି। ତ ବିସ୍ତୃତ ଭାବରେ ଏହାର ଶୁଣାଣି ହୋଇଛି ଏବଂ କଣ କଣ ସେ ନେଇ ବ୍ୟବସ୍ଥା କରାଯାଇଛି, ତା ଉପରେ ମଧ୍ୟ ବନ୍ୟପ୍ରାଣୀ ସଂରକ୍ଷକ ହାଇକୋର୍ଟକୁ ଆଜି ଅବଗତ କରାଇଛନ୍ତି। ତାହା ସନ୍ତୋଷଜନକ ଥିଲା। ତେଣୁ କୋର୍ଟ ଆଜି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ନିର୍ଦ୍ଦେଶ ଦେଇଛନ୍ତି କି 3 ସପ୍ତାହ ଭିତରେ ଏହି ଆକ୍ସନ ପ୍ଲାନକୁ କାର୍ଯ୍ୟକାରୀ କରାଯାଉ, ଯଦ୍ୱାରା ରାଜ୍ୟର ହାତୀ ମୃତ୍ୟୁକୁ ରୋକାଯାଇପାରିବ। ବିଶେଷ କରି ବିଦ୍ୟୁତ ଆଘାତ ଜନିତ ଯୋଉ ହାତୀ ମୃତ୍ୟୁ ହେଉଛି, ତାକୁ ରୋକାଯାଇପାରିବ। ଯେତିକି ସୂଚନା ଆମ ପାଖରେ ରହିଛି କି କର୍ଣ୍ଣାଟକ ଏବଂ ଶ୍ରୀଲଙ୍କାରେ ହାତୀ ମୃତ୍ୟୁକୁ ରୋକିବା ପାଇଁ ସୋଲାର ଫେନ୍ସିଂ ଭଳି କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯାହାକୁ ବର୍ତ୍ତମାନ ଓଡ଼ିଶା ରାଜ୍ୟ ଆପଣେଇବା ପାଇଁ ପ୍ରସ୍ତୁତ ହେବାକୁ ଯାଉଛି। ଯଦିଓ ରାଜ୍ୟର ଅନେକ ଜାଗାରେ ବା ହାତୀ ଚଲାପଥ ମାନଙ୍କରେ ସୋଲାର ଫେନ୍ସିଂ ର ବ୍ୟବସ୍ଥା ରହିଛି, କିନ୍ତୁ ତାକୁ ଆଉ ଟିକେ ତ୍ୱରିତ ଢଙ୍ଗରେ କରାଯିବ ଏବଂ ଆଉ ଟିକେ ମଡିଫାଇଡ ୱେରେ କରାଯିବା ଲାଗି ଆଜି ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ଏବଂ ଏହାର ଦ୍ୱିତୀୟ ଦିଗଟି ହେଉଛି, ଶିମିଳିପାଳ ଅଭୟାରଣ୍ୟ ଭିତରେ ଯୋଉ ହାତୀକୁ ଶିକାର କରିଥିଲେ ବନ କର୍ମଚାରୀ ମାନେ ଏବଂ ତାକୁ ପୋଡି ଦେଇଥିଲେ, ସେଇ ଘଟଣାକୁ କେନ୍ଦ୍ର କରି ବନ କର୍ମଚାରୀ ଜଣେ ଆତ୍ମହତ୍ୟା କରିଥିଲେ ଏବଂ ତାକୁ ଆତ୍ମହତ୍ୟା କରିଛନ୍ତି ବୋଲି ବନ ବିଭାଗ କହୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆବେଦନକାରୀଙ୍କର ଓକିଲ ଯିଏ ଆଶିଷ ମିଶ୍ର, ସେ ନିଜେ କ୍ଷେତ୍ର ପରିଦର୍ଶନ କରି ମୃତ ବନ କର୍ମଚାରୀଙ୍କର ପତ୍ନୀଙ୍କର ବୟାନକୁ ନିଜେ ରେକର୍ଡ କରି ଆଜି କୋର୍ଟରେ ମଧ୍ୟ ପ୍ରଡ୍ୟୁସ କରିଥିଲେ ଏବଂ ସେ ମଧ୍ୟ କୋର୍ଟକୁ ଅବଗତ କରାଇଥିଲେ କି ମୃତ ବନ କର୍ମଚାରୀଙ୍କର ପତ୍ନୀ ଥାନାରେ ଏକ ଏତଲା ଦେଇଛନ୍ତି, କିନ୍ତୁ ସେ ଏତଲା ଆଧାରରେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ବରଂ ହାତୀ ମୃତ୍ୟୁକୁ କେନ୍ଦ୍ର କରି କିଛି ବନ କର୍ମଚାରୀ ମାନଙ୍କ ବିରୁଦ୍ଧରେ ବନ ବିଭାଗ ମୋକଦ୍ଦମା ଦାୟର କରିଥିଲା। ତେଣୁ ମୃତ ବନ କର୍ମଚାରୀଙ୍କ ପତ୍ନୀଙ୍କ ଏତଲା ଆଧାରରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେ ସମ୍ପର୍କରେ ଅବଗତ କରିବା ପାଇଁ ମଧ୍ୟ ଆଡିସନାଲ ଏସପିଙ୍କୁ ନିର୍ଦ୍ଦେଶ ହୋଇଛି ଏବଂ ଜେଟିଏଫକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ଆସନ୍ତା ମାର୍ଚ୍ଚ ମାସ 13 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଉକ୍ତ ଦିନ ଜଣାପଡିବ କି ଯୋଉ ଆକ୍ସନ ପ୍ଲାନ ପ୍ରସ୍ତୁତ ହୋଇଛି, ତାକୁ କେତେ ଦୂର କାର୍ଯ୍ୟକାରୀ କରାଗଲା ଏବଂ ବନ କର୍ମଚାରୀଙ୍କର ମୃତ୍ୟୁ ମାମଲାକୁ ନେଇ କଣ ପୋଲିସ ବିଭାଗ ଏବଂ ବନ ବିଭାଗ କୋର୍ଟକୁ ଅବଗତ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ମହାନ୍ତି, କଟକ ପ୍ରତିନିଧି ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ ଯେ ହାଇକୋର୍ଟରେ ହାତୀ ମୃତ୍ୟୁ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି ହୋଇଛି। ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇପାୱାର କମିଟି ଦ୍ୱାରା ଏହି ଗୃହୀତ ଆକ୍ସନ ପ୍ଲାନକୁ କାର୍ଯ୍ୟକାରୀ କରିବାକୁ ଗୋଟେ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି।